ସେଇ ସମୟରେ କଷ୍ଟ ତ ହେଇଥିଲା, because ମୁଁ ନାଁ ବି ଜାଣିଥିଲି ଯିଏ ଯିଏ କହିଥିଲେ, but work in silence, let your result make the noise. ତ ମୁଁ ସେୟା ସାଇଲେଣ୍ଟଲି ମୋର କାମ କରିଛି ଆଣ୍ଡ ଫାଇନାଲି ଆଉଟପୁଟ୍ ଆସିବା ପରେ ଇଏ ଆଉଟପୁଟ୍ ହିଁ ମୋର answer to all those people. ବହୁତ ଲୋକ କହିଲେ କି ଆମର ପ୍ରଡ୍ୟୁସରକୁ ମନା କଲେ କି ନା, ପଞ୍ଜାବୀ ପିଲାଟା କରିପାରିବ ନାହିଁ ଆକ୍ଟିଂ ଆଣ୍ଡ ପରଫର୍ମାନ୍ସ ଦେଇପାରିବନି, ଓଡ଼ିଆ କହିପାରିବ ନାହିଁ, ମାନେ ଇଏ ଚରିତ୍ରକୁ ଜଷ୍ଟିଫାଇ କରିପାରିବନି, because ସବୁ ଇମୋସନ୍ସ ରହିଛି ଇଏ ଚରିତ୍ରରେ, ଗୁଡ୍ ଫେଜ୍ ବି ଅଛି, ବ୍ୟାଡ୍ ଫେଜ୍ ବି ଅଛି, ଇମୋସନ୍ ସବୁ ପ୍ରକାର ଅଛି ଏ ଚରିତ୍ରରେ। ତ ସେ ପିଲାଟା କରିପାରିବନି, ଲୋକଙ୍କ ସହିତ କନେକ୍ଟ ହେଇପାରିବନି ସ୍କ୍ରିନରେ, ବଟ୍ ଆଉଟପୁଟ୍ ହିଁ ଆନ୍ସର ରହିଲା ସମସ୍ତଙ୍କ ପାଇଁ। ତ ଚୁପଚାପ ମୁଁ ମୋର କାମ କଲି।
ଯେତେବେଳେ ଆପଣଙ୍କୁ ପ୍ରଡ୍ୟୁସର ବାଛିଥିଲେ କଳାପାହାଡ଼ ଚରିତ୍ରରେ ଅଭିନୟ କରିବା ପାଇଁ, ଅନେକ ନାପସନ୍ଦ କରିଥିଲେ, ଅନେକ ମନା ମଧ୍ୟ କରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଅଭିନୟ କରିଥିଲେ ଏବଂ ଇଏ ରୋଲକୁ ଆପଣ ଜଷ୍ଟିସ୍ ମଧ୍ୟ ଦେଇଛନ୍ତି। ଯେତେବେଳେ ଏ କମେଣ୍ଟ ଆସିଥିଲା, କେତେ କଷ୍ଟ ଲାଗିଥିଲା? ଏବେ ଯେତେବେଳେ ପ୍ରଶଂସା ଆସୁଛି, କେତେ ଖୁସି ଲାଗୁଛି?
ସେଇ ସମୟରେ କଷ୍ଟ ତ ହେଇଥିଲା, because ମୁଁ ନାଁ ବି ଜାଣିଥିଲି ଯିଏ ଯିଏ କହିଥିଲେ, but work in silence, let your result make the noise. ତ ମୁଁ ସେୟା ସାଇଲେଣ୍ଟଲି ମୋର କାମ କରିଛି ଆଣ୍ଡ ଫାଇନାଲି ଆଉଟପୁଟ୍ ଆସିବା ପରେ ଇଏ ଆଉଟପୁଟ୍ ହିଁ ମୋର answer to all those people. ବହୁତ ଲୋକ କହିଲେ କି ଆମର ପ୍ରଡ୍ୟୁସରକୁ ମନା କଲେ କି ନା, ପଞ୍ଜାବୀ ପିଲାଟା କରିପାରିବ ନାହିଁ ଆକ୍ଟିଂ ଆଣ୍ଡ ପରଫର୍ମାନ୍ସ ଦେଇପାରିବନି, ଓଡ଼ିଆ କହିପାରିବ ନାହିଁ, ମାନେ ଇଏ ଚରିତ୍ରକୁ ଜଷ୍ଟିଫାଇ କରିପାରିବନି, because ସବୁ ଇମୋସନ୍ସ ରହିଛି ଇଏ ଚରିତ୍ରରେ, ଗୁଡ୍ ଫେଜ୍ ବି ଅଛି, ବ୍ୟାଡ୍ ଫେଜ୍ ବି ଅଛି, ଇମୋସନ୍ ସବୁ ପ୍ରକାର ଅଛି ଏ ଚରିତ୍ରରେ। ତ ସେ ପିଲାଟା କରିପାରିବନି, ଲୋକଙ୍କ ସହିତ କନେକ୍ଟ ହେଇପାରିବନି ସ୍କ୍ରିନରେ, ବଟ୍ ଆଉଟପୁଟ୍ ହିଁ ଆନ୍ସର ରହିଲା ସମସ୍ତଙ୍କ ପାଇଁ। ତ ଚୁପଚାପ ମୁଁ ମୋର କାମ କଲି।
ୟା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥିବ, ଘଣ୍ଟା ଘଣ୍ଟା ଜିମ୍ରେ ଝାଳ ବୁହାଇବା ପାଇଁ ପଡ଼ିଥିବ, ଡାଏଟ୍ ଉପରେ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ପଡ଼ିଥିବ। ଏସବୁ କେମିତି କରିଥିଲେ ଆପଣ?
ଦେଖନ୍ତୁ, 2 years same physique maintain ରଖିବା, 2 ବର୍ଷ same body language carry forward କରିବା, ତା ସହିତ ଏତେ ଗୁଡ଼ାଏ ସ୍କ୍ରିପ୍ଟ, ବହୁତ ହାର୍ଡ ସ୍କ୍ରିପ୍ଟ ରହିଛି, ବହୁତ ହେଭି ଡାୟଲଗ୍ସ ରହିଛି, ତ ତାକୁ 2 ବର୍ଷ ମେଣ୍ଟେନ୍ କରିବାରେ ବହୁତ କଷ୍ଟ ଆକ୍ଚୁଆଲି ମୁଁ କରିଛି, ବହୁତ କଷ୍ଟ ମୁଁ କରିଛି।
ଆଜ୍ଞା, ମୋତେ କୁହନ୍ତୁ, ଯେତେବେଳେ ଫିଲ୍ମଟି ହଲ୍ରେ ହାଉସଫୁଲ୍ ହେଉଛି, ଦର୍ଶକ ଯାଉଛନ୍ତି ହଲ୍କୁ ଦେଖିବା ପାଇଁ, ଯୋଉ ଦର୍ଶକମାନେ ଏପର୍ଯ୍ୟନ୍ତ ହଲ୍ ଯାଇନାହାନ୍ତି, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? କାହିଁକି ଫିଲ୍ମ ଦେଖିବା ପାଇଁ ଯିବେ? ଫିଲ୍ମର ୟୁଏସ୍ପି କ'ଣ?
ଫିଲ୍ମର ୟୁଏସ୍ପି ହେଉଛି ଆମର ହିଁ ମାନେ ରିଏଲ୍ ଷ୍ଟୋରି, ଯୋଉଟା ଓଡ଼ିଶା ମାନେ ଆମର ଏଇଠିକାର କାହାଣୀ, ଠାକୁରଙ୍କର ଜଗତର ଆମର ଜଗନ୍ନାଥ।
ମୌଳିକ କାହାଣୀ, ନାଥ ଜଗନ୍ନାଥ।
ତ ଆକ୍ଚୁଆଲି ଏ ଫିଲ୍ମଟା କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହଁ, ଏଇଟା ପୁରା ସଂସାରର ସମସ୍ତ ମଣିଷ ପାଇଁ ଇଏ ଫିଲ୍ମଟା ହେଇଛି, ସମସ୍ତଙ୍କ ପାଇଁ, because ଜଗତର ନାଥ ଜଗନ୍ନାଥ, ତାଙ୍କୁ ନେଇକି ଏ କାହାଣୀ। ତ ମୁଁ 100% ସିଓର, ଇନଫ୍ୟାକ୍ଟ ମୁଁ ଏହା ବି ଜାଣିଛି କି ଯେଉଁମାନେ ଆମ ଓଡ଼ିଆ ଦର୍ଶକ ନାହାନ୍ତି, ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି କି ଯେଉଁମାନେ ଇଏ ଜନର ଫିଲ୍ମ ଦେଖୁନାହାନ୍ତି, ବଟ୍ ଏଇଟା ଗୋଟେ ମହିମା ଠାକୁରଙ୍କର ଅଛି, ସମସ୍ତଙ୍କୁ ଟାଣି ଆଣୁଛି ହଲ୍କୁ ଆଣ୍ଡ ସମସ୍ତେ ଆସିବେ ୱାନ୍ ବାଇ ୱାନ୍। ଏବେ ତ କିଛି ଦିନ ହେଇଛି ରିଲିଜକୁ, ବଟ୍ ଏଇଟା ଗୋଟେ ଅଛି ଚମତ୍କାର।